ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସମୟ ଆସିକି ହେଇଛି 2:30 ହେଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେହେତୁ ଏବେ ଷ୍ଟିଚିଂ କ୍ଲାସେସଟା ଅଲରେଡ଼ି ଷ୍ଟାର୍ଟ ହେଇଛି, ଆମର ଜିରୋରୁ କ୍ଲାସ୍ ଷ୍ଟାର୍ଟ ହେଲାଣି, ମାନେ ଷ୍ଟାର୍ଟିଂରୁ ସିଲେଇର। ଆଉ ଯାହା ଯେମିତି ମୁଁ ଶିଖିଥିଲି, ସେଇଟା ଆପଣମାନଙ୍କୁ ମୁଁ ମଧ୍ୟ ଶିଖଉଛି। ମାନେ ଯେଉଁଟା ଷ୍ଟାର୍ଟିଂରେ ମୋତେ ମୋ ଷ୍ଟିଚିଂ ଟିଚର୍ ଶିଖେଇଥିଲେ, ତ ସେମିତି ହିଁ ମୁଁ କ୍ଲାସେସ୍ ରେଗୁଲାର କରୁଛି। ଆପଣମାନଙ୍କର ଯେଉଁମାନେ ତ ଶିଖିବାକୁ ଇଚ୍ଛା କମେଣ୍ଟ କରୁଛନ୍ତି ଆଉ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବି ଜାଣିବା ପାଇଁ ଚେଷ୍ଟା କରିସାରିଲିଣି ଯେ କେଉଁ କେଉଁ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି ଶିଖିବା ପାଇଁ। ତ ବହୁତ ଜଣଙ୍କୁ ସିଲେଇ ଶିଖିବା ପାଇଁ ତ ବହୁତ ଇଚ୍ଛା। ସିଲେଇଟା ଶିଖିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ କେଉଁମାନେ ସିଲେଇ ପାରନ୍ତି ଆଉ କେଉଁମାନେ ପାରନ୍ତିନି। କିନ୍ତୁ ଏମିତି କିଛି ଜିନିଷ ନାହିଁ ଯେ ଆମେ କେଉଁଟା ହେଲେ ବି ମାନେ ଶିଖିପାରିବାନି। ତ ସବୁ କିଛି ସମ୍ଭବ, ଆମର ଖାଲି ଚେଷ୍ଟା ଜାରି ରଖିବାର ଅଛି। ତ ସବୁ କିଛି ଜିନିଷ ସମ୍ଭବ ହେଇପାରିବ ଶିଖିବା ପାଇଁ। ତ ବର୍ତ୍ତମାନ ଏବେ ଆସିବା ସିଲେଇ ଟପିକ୍ ଉପରକୁ କଥା। ତ ଫାଷ୍ଟଲି ମୁଁ କହିବାକୁ ଚାହିଁବି କି ଯେ ମୁଁ ସିଲେଇ କେଉଁଭଳି ଭାବରେ ଷ୍ଟାର୍ଟ କରିଥିଲି ଶିଖିବାଟା। ତ ଏମିତି ତ ମାନେ ସିଲେଇର ମୋତେ ପେଡ଼ଲିଂ ବି ଜଣା ନଥିଲା। ମୁଁ ସିଲେଇ ଯେଉଁ ଯେମିତି ଶିଖିବା ଷ୍ଟାର୍ଟ କରିଥିଲି, ମୋତେ ପେଡ଼ଲିଂ ବି ଜଣା ନଥିଲା। ତ ସେ ପ୍ରଥମେ ମୋତେ କହିଥିଲେ, ପେଡ଼ଲିଂ ଜଣା ଅଛି? ତ ମୁଁ କହିଲି, ନା, ମୋତେ ପେଡ଼ଲିଂ ବି ଆସୁନି, ମାନେ ଯେଉଁ ମେସିନ୍ ଯେଉଁ ପେଡ଼େଲ କରିବାର। ତ ସେ କହିଲେ, ତୁମେ ସାଇକେଲ ଚଲେଇବା ଜାଣିଛ? ମୁଁ କହିଲି, ହଁ, ସାଇକେଲ ତ ଚଲେଇଛି। ଠିକ୍ ସେମିତି ସାଇକେଲରେ ଯେମିତି ପେଡ଼େଲିଂ କରୁଛ, ସାଇକେଲର ଚକା ପଛକୁ ପଛକୁ ଗଲେ, ଯେଉଁ ଆମର ଯେଉଁ ପେଡ଼େଲଟା ପଛକୁ ପଛକୁ ଗଲେ ଚକା ଯେମିତି ପଛକୁ ପଛକୁ ଯାଏ, ଠିକ୍ ସେମିତି ଯଦି ମେସିନ୍ର ଯଦି ପେଡ଼େଲିଂ ଯଦି ପଛକୁ କରିଦେବ ନା, ତ ସେ ମାନେ ଯେଉଁ ସିଲେଇଟା ଅଟୋମେଟିକ୍ ପଛ ପଛ ହେଇଯିବ। ତ ଠିକ୍ ସେମିତି ଆମକୁ ଯେହେତୁ ଆଗକୁ ବଢ଼ିବାର ଅଛି, ପେଡ଼େଲିଂ ମଧ୍ୟ ଆଗକୁ ମାରିବାର ଅଛି। ଠିକ୍ ସେମିତି ସେ ବୁଝେଇକି ସିଲେଇ ଶିଖିବାଟା ଷ୍ଟାର୍ଟ କରିଥିଲେ। ତ ପେଡ଼େଲିଂ ମଧ୍ୟ ମୁଁ କଣ୍ଟିନ୍ୟୁ 2-3 ଦିନ ଚାଲି ମାନେ ପେଡ଼େଲିଂ ଶିଖିଥିଲି। ତ ହେଲା ପରେ ସେ କହିଥିଲେ ଓନ୍ଲି ପେପର୍ ମୋତେ ସିଲେଇ କରିବା ପାଇଁ। ତ ଓନ୍ଲି ପେପର୍ ସିଲେଇ କରି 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 ମୋର ଅଭ୍ୟାସ ହେଇଗଲା ପେଡ଼େଲିଂ କରିବାର। ତ ଯେତେବେଳେ ପେଡ଼େଲିଂ କରିବାର ମୋର ସରିଲା, ସେ ଆସିଲେ ଏବେ ହାତ କାମ କରିବା ପାଇଁ। ହାତ କାମ ଯଦି ସିଲେଇ ଜାଣିଗଲ ନା, ତାପରେ ମେସିନ୍ ଦ୍ୱାରା ସିଲେଇ ଶିଖିପାରିବ ବୋଲି କହିଲେ। ତ ସେ ମୋତେ ଫାଷ୍ଟ ଶିଖେଇଥିଲେ ହେମିଂ କରିବାର, ଶାଢ଼ୀର ଫଲ୍ କେମିତି ପକାଇବା, ତାପରେ ଶିଖେଇଥିଲେ ବଟମ୍, ଖାଜା ବଟମ୍, ସେସବୁ ଯେମିତିକି ମୁଁ ଆପଣମାନଙ୍କୁ ଶିଖେଇଛି। ତ ଠିକ୍ ସେମିତି ହେଲା ପରେ ଆମକୁ ଗୋଟେ ନଟ୍ରେ ଗୋଟେ ଫାର୍ମା କଟିଂ କରିଥିଲେ, ଯେଉଁଟାରେ କି ସାଧା ବ୍ଲାଉଜ୍ ଆଉ ୱାନ୍ ଡଟ୍ ବ୍ଲାଉଜ୍, ଆଉ ଗୋଟେ ୱାନ୍ କଟୋରୀ, ଡବଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ଏମିତି ଥ୍ରୀ ଡଟ୍, ୱାନ୍ ଡଟ୍, ଏସବୁ ବ୍ଲାଉଜ୍ କିଛି ଶିଖେଇଥିଲେ। ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଶିଖେଇବି। ତ ସେଇଟା ସରିଲା ପରେ, ଆମର ଫାର୍ମା କଟିଂ ହେଲା ପରେ ସେ ବୁଝେଇ ଦେଇଥିଲେ। ଆଉ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫାର୍ମା କଟିଂ କ'ଣ, ଆଉ ମାନେ ଫାର୍ମା କଟିଂର ସାଧା ବ୍ଲାଉଜ୍ର ଫାର୍ମା କଟିଂ କରିବା ଆଉ ସାଧା ବ୍ଲାଉଜ୍ କେମିତି କଟିଂ ହୁଏ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବୁଝିବା ପାଇଁ ଚେଷ୍ଟା କରିବେ ଆଶା କରୁଛି। ତ ହେଲା ପରେ ସେ ସମାଜ ପେପର ସାହାଯ୍ୟରେ ମୋତେ ସିଲେଇ ଶିଖେ କଟିଂ କରିବା ପାଇଁ କହିଥିଲେ। ଆଉ ମୁଁ ସମାଜ ପେପରରେ ସେ କଟିଂ କରିକି ଦେଖାଉଥିଲେ, ମୁଁ ଘରକୁ ଆସିକି ପୁଣି ଥରେ କଟିଂ କରିକି ଧରିକି ଯାଉଥିଲି ସିଲେଇବା ପାଇଁ। ଆଉ ଯେଉଁ ଯେମିତି ସିଲା ହୁଏ କପ୍, ଆମର ଯେମିତି ସାଧା କଟ୍ରେ ଫୋର୍ ଡଟ୍ ଦରକାର, ତ ଫୋର୍ ଡଟ୍କୁ ମୋତେ ହାତରେ ସିଲେଇବା ପାଇଁ ସେ କହିଥିଲେ। ତ ହାତରେ ସିଲେଇକି ମୁଁ ସେଇଟା ପୁଣି ନେଇକି ସେ ତାଙ୍କୁ ଦେଖେଇଥିଲି। ପୁରା ମୋତେ ଟାଇମ୍ ଲାଗିଥିଲା ଓନ୍ଲି କେବଳ 25 ଡେଜ୍ରେ ମୁଁ ସିଲେଇ ପୁରା ଶିଖି ଯାଇଥିଲି। ଏମିତିକି ସାଧା ବ୍ଲାଉଜ୍, ଡବଲ୍ କଟୋରୀ blouse, one dot, three dot, princess cut, ସବୁ କିଛି, ଖାଜା ବଟମ୍ ସବୁ କିଛି। ତ ସବୁକିଛି ମୋତେ ଲାଗିଥିଲା ଓନ୍ଲି 25 ଡେଜ୍ରେ ମୁଁ ଶିଖି ଯାଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ କମ୍ ଦିନରେ ଶିଖିଯିବେ। ଆଉ ଯାହାର ଯେମିତି ଡାଉଟ୍ ଅଛି, ଛୋଟ ମୋଟ ଡାଉଟ୍, ମୋତେ କମେଣ୍ଟ କରିକି ଜଣାଇବେ। ଏମିତି ତ ୟୁଟ୍ୟୁବରେ ବହୁତ ଜଣ ଅଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସିଲେଇର, କିନ୍ତୁ ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ବୁଝେଇକି ଚେଷ୍ଟା କରୁଛି ସିଲେଇ ଶିଖେଇବା ପାଇଁ, ତ ସେଇ ଟାଇପ୍ର ଆଶା କରୁଛି କିଏ କରିନଥିବେ ବୋଧେ। ତ ଚାଲନ୍ତୁ, କାଇଣ୍ଡଲି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ତ ଜମାରୁ ଫାର୍ମା କଟିଂ ବୁଝିପାରିବେନି। ତ ଚାଲନ୍ତୁ, ସାଧା ବ୍ଲାଉଜ୍ର ଫାର୍ମା କଟିଂ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ନଟ୍ କରିନେଇଛି, ଅଲରେଡ଼ି not ବନେଇ ଦେଇଛି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ନଟ୍ ଆପଣମାନଙ୍କୁ ଦେଖେଇଲି, ଫାର୍ମା କଟିଂର ନଟ୍ କରିନିଅନ୍ତୁ। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କଟିଂ। କଟିଂ ଯଦି ଆପଣମାନେ ଦେଖିବେ ତ ସହଜରେ ବୁଝିପାରିବେ କଟିଂ। ଆଉ ଏଇ ଯେଉଁ ନଟ୍ଟା ଆପଣମାନେ କଟିଂ ଦେଖିଲା ପରେ ହିଁ ବୁଝିପାରିବେ, କାହିଁକି ନା ଟିକେ ଏବେ ହାର୍ଡ଼ ହାର୍ଡ଼ ଲାଗିବ। ଯେଉଁମାନଙ୍କୁ ଷ୍ଟାର୍ଟିଂରେ ଶିଖିବେ ମାନେ ହାର୍ଡ଼ ହିଁ ଲାଗିବ। ମୋତେ ବି ମଧ୍ୟ ଲାଗୁଥିଲା, କିନ୍ତୁ ଏବେ ଯେହେତୁ ମୁଁ ଶିଖି ସାରିଲିଣି, ଏବେ ମୁଁ ଏ ନଟ୍ଟା ଫାର୍ମା କଟିଂ ନ ଦେଖିକି ମଧ୍ୟ ମୁଁ ଅନ୍ଦାଜରେ ମାନେ ଯେଉଁ ସାଇଜ୍ର ଯେଉଁମାନେ କହିବେ ବ୍ଲାଉଜ୍ ସେମିତି ବନେଇ ଦେଉଛି। ଆଉ ମୋତେ ମେଜରମେଣ୍ଟ ବି ଦରକାର ପଡ଼ୁନି। ତ ଠିକ୍ ସେମିତି ଯଦି ବି ଜଣେ ଆସିବେ ଆଉ ମୁଁ ମେଜରମେଣ୍ଟ ଆଣିନି, ମୋର ବ୍ଲାଉଜ୍ ସିଲେଇ କରିଦିଅନ୍ତୁ, ତ ମୁଁ ମୋର ତାଙ୍କର ଚେଷ୍ଟ, ଅଣ୍ଟା ଆଉ ହାତର ଲୁଜ୍, ଲମ୍ବା ସେ ସବୁ କିଛି ମେଜରମେଣ୍ଟ କରିକି ମୋ ଖାତାରେ ଲେଖି ନେଉଛି। ତାପରେ ମୁଁ ଷ୍ଟିଚିଂ କରିନେଉଛି। ତ ଠିକ୍ ସେମିତି ହିଁ ଆପଣମାନେ ଯଦି ଏଇଟା ଯଦି ଫାର୍ମା କଟିଂ ଯଦି ଜାଣିନେବେ, ତାହେଲେ ପୁରା ସହଜ ଲାଗିବ ଆପଣମାନଙ୍କୁ ଶିଖିବା ପାଇଁ। ତ ଏବେ ଦେଖିବା, ଏବେ ତ ନଟ୍ରେ ଆପଣମାନେ ନଟ୍ କରିନେଲେ, ଏବେ ଦେଖିବା ଆମର ଷ୍ଟିଚିଂ, ମାନେ ମୁଁ କେମିତି 32 ସାଇଜ୍ର ବ୍ଲାଉଜ୍କୁ ମୁଁ କେମିତି କଟ୍ କରିଥିଲି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମୁଁ ମାନେ ସାଧା ବ୍ଲାଉଜ୍ର ଏଇଟା ହେଉଛି ଫାର୍ମା କଟିଂ, ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ମାଧ୍ୟମରେ ବୁଝେଇବି। ଆଉ ଏଠି ମୁଁ ଦେଇଦେଇଛି ମାନେ କଟ୍ ଅନୁସାରେ 1, 2, 3, 4 ଏମିତି ସବୁ ଗୁଡ଼ାକ କଟ୍ କରାଯାଇଛି। ଆଉ ଯେଉଁଟାକି ଆପଣମାନେ ଏ ଲେଖା ଦେଖିଲେ ହିଁ ଏଇଟା ବୁଝିପାରିବେ। ଆଉ ଆଶା କରୁଛି ଆପଣମାନେ ଏଇ ଯେଉଁ ନଟ୍ଟା ମୋରକୁ ମାନେ ସ୍କ୍ରିନସଟ୍ ମାଧ୍ୟମରେ କରିପାରିବେ, ନହେଲେ ମୁଁ ଆପଣମାନଙ୍କୁ ଦେଖାଉଛି, ନଟ୍ କରିଦିଅନ୍ତୁ, ଆପଣମାନେ ସହଜରେ ଯେମିତି ବୁଝିପାରିବେ। ତ ଫାଷ୍ଟଲି ଆମେ ଜାଣିବା। ତ ଦେଖନ୍ତୁ, ଏଇଟା ଆମର ନିଆହେଇଛି 32 ସାଇଜ୍, ଯେଉଁଟାକି ସାଧା ବ୍ଲାଉଜ୍। ଓକେ, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଏଇଟା ଦେଖି ଦେଖି ଆପଣମାନଙ୍କୁ ଏଇଟା ବୁଝେଇ ପାରିବି। ତ ଦେଖନ୍ତୁ, ଛାତି ନିଆଯାଇଛି ଆମର, ମାନେ ଚେଷ୍ଟ ସାଇଜ୍ ନିଆଯାଇଛି 32। ଓକେ, 32। ଲମ୍ବା ନିଆଯାଇଛି 13, ମାନେ 13। ଓକେ, କାନ୍ଧ ନିଆଯାଇଛି 10, ଅଣ୍ଟା ଅଛି 28, ହାତର ଲମ୍ବା ଅଛି ଆମର 5, ହାତର ଲୁଜ୍ ହେଉଛି 10। ଓକେ, ହାତର ଲୁଜ୍ ମାନେ ଯେଉଁ ହାତର ଗଲେଇ, ଆମର ଯେଉଁ ବାହୁ ପାଖରୁ ଯେଉଁ ଗଲେଇଟା ସେଇଟା। ଆଉ ହାତର ଲମ୍ବା ଆପଣମାନେ 5 ରଖିପାରିବେ, 6, ଯେଉଁମାନଙ୍କୁ ହାତ ପୁରା ଛୋଟ ଦରକାର ତ ସେମାନେ 4, 4.5 ଏମିତିରେ ବି ରଖିପାରନ୍ତି। ଓକେ, ତ ଚାଲନ୍ତୁ ନୋଟ୍ କରିବା। 1ରୁ 2 ହେଉଛି ଆମର ଲମ୍ବା। ଏଇଟା ଦେଖନ୍ତୁ, 1ରୁ 2 ହେଉଛି, ଆମେ ଏଇଟା ନେବା, ଏଇଟା ହେଉଛି ଲମ୍ବା। ତ ଦେଖନ୍ତୁ, 1 2 ଯେଉଁ ଲମ୍ବା ନିଆଯାଇଛି ପ୍ଲସ୍ 1 ଇକ୍ୱାଲ୍ ଟୁ 14, ମାନେ ଆମର ଯେଉଁ ଲମ୍ବାଟା ହେଉଛି 1ରୁ 2 ଲମ୍ବା, ଯେଉଁଟାକି ମୁଁ ନେଇଛି 13। 13ରେ ତ 13 ସାଇଜ୍ ଲମ୍ବାରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକି ନା 14 ଯଦି ଆମେ କରିବା, 14ରେ ଆମର 1 ଇଞ୍ଚ ରହିଲା ଫୋଲ୍ଡିଂ ପାଇଁ, ଯେଉଁ ତଳ ପଟରେ ଆମର ଫୋଲ୍ଡିଂ ରୁହେ। ତାପରେ 1ରୁ 3 ହାଫ୍ କାନ୍ଧ plus 1 half equal to 5 half inch, ମାନେ ଏଇଟା ହେଉଛି ଆମର ଯେଉଁ 1ରୁ 3 ଆମେ ନେବା, ଏଠି 5 ନେବା, ମାନେ ଏ ଯେଉଁ କାନ୍ଧ ଆମର 10 କହିଛି, ଦୁଇଟା ଯାକ କାନ୍ଧକୁ ଡିଭାଇଡ଼ କରିବା। ଦୁଇଟା ଯାକ କାନ୍ଧର ଡିଭାଇଡ଼ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କାନ୍ଧ ଏ କାନ୍ଧରୁ ସେ କାନ୍ଧକୁ ମିଶାଯିବ, କେତେ ହେଲା ତାର ହାଫ୍ କରାହେବ। ତ 10 ଦେଇଛି ଏଠି, 10ରୁ ଆମେ ଗୋଟେ କାନ୍ଧର ମାପ ନେବା, ତ ଦୁଇ ଭାଗ କଲେ 5, ତ ଏଇ କାନ୍ଧଟା ଆମେ ନେବା 5, ଆଉ 3ରୁ 4 ନେବା 5 ହାଫ୍। ଓକେ, ଏଇଟା ନିଆଯାଇଛି 5 ହାଫ୍ ଇଞ୍ଚ। 3ରୁ 4 ହାଫ୍ ଛାତି ମାଇନସ୍ 2 ଇଞ୍ଚ, 6 ଇଞ୍ଚ କାଖ ସେପ୍। ତ ଏଇଟା ଆମର ନିଆଯାଇଛି କାଖ ସେପ୍। ଓକେ, 1ରୁ 5 2 ହାଫ୍ ଇଞ୍ଚ ବେକ ସେପ୍, 1ରୁ 6 5 ଇଞ୍ଚ ଆଗ ବେକ, 0 ଟୁ 7 ହାଫ୍ ଛାତି plus 1 half inch equal 9 half inch. ଏ ସବୁ ଗୁଡ଼ାକ ଆପଣମାନେ ନୋଟ୍ କରିନିଅନ୍ତୁ। ନୋଟ୍ କଲେ ଆପଣମାନଙ୍କୁ ବୁଝିବା ପାଇଁ ସହଜ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କୁ ବୁଝାଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏବେ 32 ସାଇଜ୍ର ସାଦା ବ୍ଲାଉଜ୍ର ଆମେ ବ୍ଲାଉଜ୍ କଟିଂ କରିବା, ଆଉ ଯେଉଁଟାକି ଆପଣମାନଙ୍କୁ ଫାର୍ମା କଟିଂ ଦ୍ୱାରା ବୁଝେଇ ନେଇଛି। ଆଉ ଏବେ କଟିଂ କଲେ ଆପଣମାନେ ପୁରା ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଏଇଟା ପୁରା କଟନ୍, ଯେଉଁଟାକି ବିନା ଅସ୍ତ୍ର ବାଲା ମୁଁ ସିଲେଇବି। ତ ଆପଣମାନଙ୍କୁ ବି ଦେଖି ନେଉଛି, ଦେଖି ନିଅନ୍ତୁ। ତ ମୁଁ ଆର ମାନେ ଯେଉଁ ଓସାରଟା ନେଲି, ମାନେ 32 ସାଇଜ୍ର, ଆମେ 32କୁ ଫୋର୍ରେ ଡିଭାଇଡ଼ କରିବା, ଯେଉଁଟାକି ଆସିଲା ଆମର 8। 8ରେ ଆମେ 2 ଜଏନ୍ କରିବା, କାହିଁକି ନା ଆମର ଟାଇଟ୍ କରିବାର ଥିବ ଆଉ ଲୁଜ୍ ମଧ୍ୟ କରିବାର ଥିବ। ତ ସେଥିଲାଗି ଆମେ 2 ଏକ୍ସଟ୍ରା ନେଉଛନ୍ତି। 10 ହେଲା, ଆଉ ଗୋଟେ ଇଞ୍ଚଟି ଏକ୍ସଟ୍ରା ନେବେ ଆପଣମାନେ। ତ ଟୋଟାଲ୍ ନେଲେ 13। ତାପରେ ଏଠି ତ ଆପଣମାନଙ୍କୁ ଲମ୍ବ ମୁଁ ଦେଖେଇ ନେଇଥିଲି, ଲମ୍ବ 13 ଥିଲା ଆଉ ଗୋଟେ ପ୍ଲସ୍ 1, 14। ତ ଲମ୍ବ ସେତିକି ନେଇକି ମୁଁ କାନ୍ଧ ନେଇଥିଲି 5 ଆଉ ବେକ ସେପ୍ ନେଇଥିଲି, ମାନେ କାଖ ସେପ୍ ନେଇଥିଲି 5 ହାଫ୍। ତ ହେଇସାରିବା ପରେ ଆପଣମାନଙ୍କୁ ଦେଖେଇ ନେଉଛି, ତ ଦେଖି ନିଅନ୍ତୁ। ଆଉ 1 ହାଫ୍ରେ ଆପଣମାନେ କାଖ ସେପ୍ର ରାଉଣ୍ଡଟା କଟିଂ କରିବେ, ଯେଉଁଟାକି ମୁଁ ଅଲରେଡ଼ି ନେଇଯାଇଛି। ଆଉ ତଳକୁ ଆପଣମାନଙ୍କୁ ଯେତେ ଡାଉନ୍ କରିବାର ଇଚ୍ଛା ଅଛି ତ ନେବେ। ମୁଁ ଏଇଟା ନେଇଥିଲି 10। ତ କାଖରେ ସେପ୍ଟା ସାଇଜ୍ ଏଠି ମୁଁ ବନେଇ ନେଉଛି। ଆଉ ଏଠି ଗୋଲିଆ ଟାଇପ୍ର, ମାନେ ହାଣ୍ଡି କଟ୍ ଟାଇପ୍ର ବନେଇଛି, କାହିଁକି ନା ଏଇଟା ତ ମୁଁ ମୋ ପାଇଁ ବନଉଛି, ସେଥିଲାଗି ଟିକେ ଷ୍ଟାଇଲ୍ କରିବା ପାଇଁ ଇଚ୍ଛା ହେଲା, ତ କରିନେଉଛି। ତ ଦେଖନ୍ତୁ, ଆମେ ଏବେ ସାଙ୍ଗେ ସାଙ୍ଗେ କଟ୍ କରିନେଲେ। ତ ଆପଣମାନେ ବି ଠିକ୍ ସେମିତି ହିଁ ପୁରା ସହଜ ଲାଗିବ ଆପଣମାନଙ୍କୁ। ମୁଁ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ କଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଠିକ୍ ସେମିତି ହିଁ ସିଲେଇଟା ଏମିତି ଜିନିଷ ପୁରା ସହଜ ଲାଗିବ। ତ ଦେଖନ୍ତୁ, ଆମର ପଛପଟ, ମାନେ ପିଠି ପଟ ବାହାରି ପକେଇଲା, ବ୍ୟାକ୍ ସାଇଡ଼୍ ବାହାରି ପକେଇଲା। ଏବେ ଆସିବା ଆମେ ସାଧା କଟ୍ ବ୍ଲାଉଜ୍ର ଫ୍ରଣ୍ଟ କାଟିବା। ଆଉ ଫ୍ରଣ୍ଟଟା ଓନ୍ଲି ଡଟ୍ ଦିଆହେବ। ତ ଏଠା ମୁଁ ଯେଉଁ ସେଇଟା ନେଇଥିଲି କେତେ, 14 ନେଇଥିଲି। 14ରୁ ଆମେ 3 ମାଇନସ୍ କରିବା, କାହିଁକି ନା 3ଟା ହେଉଛି ଆମର କମର ପଟି ବାହାରିବ। ତ 3 ମାଇନସ୍ କଲେ, 14ରୁ 3 ମାଇନସ୍ କଲେ 11। ତ ମୁଁ ଏଠି ଲମ୍ବାଟା ନେଲି 11। 11ରେ ଲମ୍ବା ନେଇକି ତାପରେ ଯେମିତି ଠିକ୍ ସେମିତି ସେଇଟା ପକେଇକି କାଟି ଦେଇଥିଲେ ବି ମଧ୍ୟ ହେଇଥାନ୍ତା। ତ ଏଠି ମୁଁ ଠିକ୍ ସେମିତି 5, 5 ହାଫ୍ ନେଇଥିଲି। ଆଉ ଯେଉଁ କାଖ ସେପ୍ଟା କଟ୍ କଲି, ସେଇଟା 1 ଇଞ୍ଚ ନେଇକି ମୁଁ କାଖର ଗଲେଇଟା କରିଥିଲି। ତ ଠିକ୍ ସେମିତି ହିଁ ଆମେ ଦେଖନ୍ତୁ ଏବେ କଟ୍ କରିନେବା। ଆଉ ଯେଉଁ ଆମର ଯେଉଁ ବେକ ସେପ୍ ବାହାରିବ, ସେଇଟା କେବଳ ନେବେ 2। 2 ଯଦି ନେଉଛନ୍ତି 32 ସାଇଜ୍ରେ, ତାହେଲେ କାଖ ଜମାରୁ ବି ଖସିବନି। ଓକେ, ତ 32 ସାଇଜ୍ର ନେବେ ବେକ ସେପ୍ 2, ଆଉ 34 ବି ନେବେ, 2 ନେଇଯିବେ। ତ 2 ନେଲେ ଜମାରୁ ବି ଖସିବନି। ତ ଏଠି ଦେଖନ୍ତୁ, ଆମର ଆଗ ପଟ ବି ମଧ୍ୟ ବାହାରି ପକେଇଲା। ଓନ୍ଲି ଏବେ ଡଟ୍ ହିଁ ଦେବା। ଆଉ ଡଟ୍ ଦେଲେ ତ ଆପଣମାନଙ୍କୁ ବୁଝିଯିବ ସାଧା ବ୍ଲାଉଜ୍ରେ କେମିତି। ଆଉ ମେନ୍ ରହିଲା ଆମର ସାଧା ବ୍ଲାଉଜ୍ର ଡଟ୍ କେତେ ଇଞ୍ଚ, କେମିତି କ'ଣ ଦେବା। ତ ଠିକ୍ ସେମିତି ଡଟ୍ଟା ଯଦି ଆପଣମାନେ ଜାଣି ନେଉଛନ୍ତି, ତ ସାଧା ବ୍ଲାଉଜ୍ର କେବଳ ସେଇଟା ହିଁ ରହିଲା ସାଧା ବ୍ଲାଉଜ୍ର ମେନ୍। ଯଦି ଜାଣିନେବେ, ତାହେଲେ ଆପଣମାନଙ୍କୁ ପୁରା ଇଜି ଲାଗିବ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଡଟ୍ ଦେଇଦେବା। ତ ଆପଣମାନେ ଏମିତି ଫୋଲ୍ଡ କରିଥିବେ, ତ ମଝିରୁ କଟ୍ କରିନଥିବେ। ତ ଏଠି ନେବେ 4, 4 ନେବେ। 4 ନେଇକି ମଝିରେ ଦେଖନ୍ତୁ, ଯେଉଁ ମିଡ଼ିଲ୍ ବ୍ରୁଷ୍ଟ ପଏଣ୍ଟଟା 4 ନେବେ। 4 ହେଲା। ତାପରେ ମଝିରେ ଆମର ଯେଉଁ ସିଲେଇ ହେବ ବ୍ରୁଷ୍ଟ ପଏଣ୍ଟ ବାହାର କରିବା ପାଇଁ, ସେଇଟାକୁ ନେବେ 3। ଆମେ 2.5 ବି ମଧ୍ୟ ନେଇପାରିବେ। 2.5 ନେଲେ ଆହୁରି ଭଲ ରହିବ ବୁଷ୍ଟ ପଏଣ୍ଟ। ତ ଏଠି ମୁଁ ନେଇଛି 3। 3 ନେଲା ପରେ ଆପଣମାନେ ତାକୁ ଯେଉଁ ଫ୍ରଣ୍ଟ ସାଇଡ଼୍ ଯେଉଁ ଖାଜା ବଟମ୍ ହୁଏ, ସେପଟ ସାଇଡ଼୍ରେ ମଧ୍ୟ ଆମର କରିବାର ଅଛି, ସିଲେଇ କରିବାର ଅଛି। ତ ଚାରି ସାଇଡ଼୍ ଏମିତି ଡଟ୍ ଦିଆହେବ, ଫୋର୍ ସାଇଡ଼୍। ତ ସବୁ ଗୁଡ଼ାକରେ 3, 3, 3, 3, 3 ହିଁ ନେବେ। ଆଉ ଇଞ୍ଚ ଲେଖେ, ହାଫ୍ ଇଞ୍ଚ ଲେଖେ, ହାଫ୍ ଇଞ୍ଚ ଲେଖେ ଆମର ସିଲେଇ କରିବେ। ତ ତାପରେ ଦେଖନ୍ତୁ, ଯେଉଁ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଯେଉଁ ପଏଣ୍ଟଟା ସିଲେଇ କରିବେ, ସେଇଟା ହେଉଛି ଆମର 2.5କୁ କ୍ରସ୍ କରିବେ। ତାପରେ ଯାଇକି 5.5କୁ ନେବେ, ମିଡ଼ିଲ୍ ପଏଣ୍ଟ ବାହାର କରିବେ। ତ ଫୋର୍ ଡଟ୍ ଆମର ହେଇଗଲା। ଏବେ ଆମେ ବାହାର କରିବା ହାତ। ଯେହେତୁ ଦେଖନ୍ତୁ ବର୍ଡ଼ରଟା ହାତର ଲେସ୍ ପାଖକୁ ଦେଇଛି, ତ ସେଇଟା ଆମେ ଏବେ ବାହାର କରିବା ହାତ। ଆଉ ହାତ ଯେତେବେଳେ ବାହାର କରୁଛନ୍ତି, ଆମେ ସେଇଟାକୁ ଫୋର୍ ଫୋଲ୍ଡ କରିବା। ଓକେ, ଫୋର୍ ଫୋଲ୍ଡ ହେଲା ପରେ ଯେଉଁଟା ତ ସାଇଡ଼୍ କଟ୍ଟା, ସେଇଟା ଆମେ ରଖିବା ଫ୍ରଣ୍ଟ ପାର୍ଟକୁ। ଆଉ ଯଦି ଲମ୍ବା ଆପଣଙ୍କୁ କେତେ ଦରକାର, ସେଇ ଭାବରେ ଆପଣମାନେ କଟ୍ କରିପାରିବେ। ତ ମୁଁ ଏଠି ନେଇଛି 5 ନେଇଥିଲି। ମୋତେ ଯେହେତୁ ବହୁତ ସର୍ଟ ହ୍ୟାଣ୍ଡ ହିଁ ଇଚ୍ଛା, ତ ମୁଁ 5ରେ ଏମିତି ପୁରା ଗାର କରିଦେଇଥିଲି।
ତ ଥ୍ରୀକୁ ଡାଉନ୍ କରିଥିଲି। ସବୁ ବ୍ଲାଉଜ୍ରେ ଆପଣମାନେ ଥ୍ରୀକୁ ଡାଉନ୍ କରିକି ହିଁ ସିଲେଇ କରିବେ, ତ ଥ୍ରୀ ଡାଉନ୍ ସେପ୍ଟା ବହୁତ ଭଲ ରହିବ। ତ ଏଠି ଦେଖନ୍ତୁ, କଟ୍ କରିନେବା। ତ ବ୍ଲାଉଜ୍ ତ ଅଲରେଡ଼ି ହାତ ବି ମଧ୍ୟ ବାହାରି ପକେଇଲା। ଓନ୍ଲି ଏବେ ବାହାରିବ କମର ପଟି। ଯେହେତୁ ଏଇଟା ଥିଲା ସାଧା ବ୍ଲାଉଜ୍, ତ ତାଇନେ ଏସ୍ ପଟି ନାହିଁ, କଫ୍ ନାହିଁ, ତ କିଛି ବି ନୁହଁ। ଖାଲି ବାହାରିଲା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ଆଉ ଆମର ହାତ ଆଉ କମର ପଟି, ବାସ୍ ଏତିକି ହିଁ। ତ ମୁଁ ଏଠି କମର ପଟି ମଧ୍ୟ ବହୁତ ସହଜ ଉପାୟରେ ମଧ୍ୟ ବାହାର କରିନେଇଛି, ଆପଣମାନେ ବି ଦେଖନ୍ତୁ। ଯେଉଁ ଫାଷ୍ଟଟା ନେବା ଫୋର୍ ଆଉ ଲାଷ୍ଟ ଆଡ଼କୁ ନେବା ଥ୍ରୀ। ତ କ୍ରସ୍ ପଏଣ୍ଟଟା ଆମେ କରିବା, କାହିଁକିନା କମର ପଟିଟା ସବୁବେଳେ କ୍ରସ୍ ହିଁ ରହିବ। କ୍ରସ୍ ସାହାଯ୍ୟରେ କ୍ରସ୍ ହେଲା ପରେ ଆମେ ସେଟାକୁ କଟ୍ କରିନେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କମର ପଟି ବି ମଧ୍ୟ ବାହାରି ପକେଇଛି। ତ ସବୁ କିଛି ଆମର ହେଇଗଲା। ଏବେ ଯିବା ସିଲେଇ କରିବା ପାଇଁ। ତ ଆପଣମାନେ ତ ଜାଣିନେଲେ ଆଜିର ଭିଡ଼ିଓରେ କେମିତି କ'ଣ କଟ୍ କରିନେବା। ଯେଉଁମାନଙ୍କୁ ଡାଉଟ୍ ରହିଲା, କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବହୁତ ସହଜ ଉପାୟରେ ମୁଁ କଟ୍ କରିନେଇଥିଲି ଆମର ସାଦା ବ୍ଲାଉଜ୍ର କଟିଂ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ଦ୍ୱାରା ତ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।